ସେଥିପାଇଁ ନିଜେ ନିଜେ ଖୁସି ହେବା ପାଇଁ ଚେଷ୍ଟା କରୁଛି। ବେଳେବେଳେ ମୁଁ ଭାବେ ସଜେଇ ହେଇକି ଟିକେ ରହିବି, ଭଲ ଲାଗିବ ମନଟା। କେତେ ସେ ଘିସା ପିଟା ଘିସା ପିଟା ଲାଇଫ୍, ମାନେ ବୋରିଂ ଲାଇଫ୍। ସତ କଥା, ଆମର ହେଉଛି ବୋରିଂ ଲାଇଫ୍ ଆକ୍ଚୁଆଲି। ତ ସେଥିପାଇଁ ମନ କରିକି ଆଜି ଟିକେ ନିଜକୁ ମାନେ ସାଟିସ୍ଫ୍ୟାକ୍ସନ୍, ନିଜକୁ ଖୁସି କରିବା ପାଇଁ, ମାଇଣ୍ଡକୁ ଟିକେ ରିଲାକ୍ସ କରିବା ପାଇଁ ଭାବିଥିଲି ଟିକେ ସଜେଇ ଫଜେଇ ହେଇକି ରିଲ୍ସ ସେଟା ବନେଇ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ଛୁଆକୁ କୁଲର ଚାଲୁନି, ତା ଭିତରେ କେମିତି ମୁହଁଟାକୁ ପୁରେଇଛି ଦେଖ। ଏ କୁଲର ଖାଲି ମଟରଟା ଅନ୍ ଅଛି, ପାଣିର ଆବାଜଟା ଆସୁଛି, ତା ଭିତରେ କେମିତି ପୁରେଇଛି ଦେଖ। ସେ କୁଲର ଏଇ ଯୋଉ ଉପର ତଳ କରନ୍ତି ନା, ସେଇଟାକୁ ଏମିତି ଏମିତି କରିକି ଢିଲା କରିଦେଇଛି, ସିଏ ଆଉ ମାନେ କିଛି ହଉନି। ଉପର କଲାବେଳକୁ ମାନେ ଏତେ ଢିଲା ହେଲାନି ଯେ ଉପର ରହୁନି, କିଛି ରହୁନି, ଆଉ ତଳକୁ ହେଇଯାଉଛି। ଆଉ ସବୁବେଳେ ଏମିତି ଏମିତି କରୁଛି ହାତରେ। ଆଉ ଏଇଠି ମୁଁ ତାର ବ୍ରେକଫାଷ୍ଟ ଧରିକି ବସିଛି। ଏଇଟା ଦେଖନ୍ତୁ, ଓଟ୍ସ ବନେଇକି ଆଣିଛି ଆଉ ବସିଛି। ସିଏ ତାର ଇଚ୍ଛା ଦେଖ, ସେ କୁଲର ଭିତରେ ମୁଁ ଝାଙ୍କୁଛି କେମିତି ଲୋକଙ୍କୁ ଦେଖ। ଚଣ୍ଡୀ ଚଣ୍ଡୀ ଧନ ଚଣ୍ଡୀ ଦେଖ, ମଟରଟା ବନ୍ଦ କରିଦେଲେ ଆଉ ପାଣିର ଆବାଜ ଆସିବନି। ବାସ୍, ତେବେ ଯାଇକି ଧନ ଲୋ ଧନ, ଚଲେଇବା ଏପଟେ ଘୁର ତ ଟିକେ ଘୁର। ଦେଖୁଛୁ, ଅଧା ଘଣ୍ଟା ହେଇଗଲାଣି ମୁଁ ଆସିକି ବସିକି ମୁଁ ଚା ପିଇ ସାରିଲିଣି। ଦେଖ, ଚା ପିଇ ସାରିଲିଣି, ସିଏ ତାର ଘୁରୁନି ଏପଟରୁ ଖାଇବା ପାଇଁ। ଏ ଦେଖ, ଏଇଭଳିଆ ଏଇଭଳିଆ ହାତରେ କରିବ ତାକୁ କରି ତ ଢିଲା କରିଦେଇ ସାରିଲାଣି। ତ ଏଇଟା ହେଉଛି ଆଜିର ସକାଳ ଦୃଶ୍ୟ। ଗରମ କିଭଳିଆ ପଡ଼ିଲାଣି ଆପଣମାନେ ଦେଖିପାରୁଥିବେ। ଏଇ ମାନେ 2-4 ଦିନ ହେବ ପୁଣି ଆରମ୍ଭ ହେଇଯାଇଛି ଭୟଙ୍କର ପ୍ରଚଣ୍ଡ ଗରମ। କେଡ଼େ ସୁନ୍ଦର ମୌସମ କରିଥିଲା ଆଗରୁ ଟିକେ, 2 ସପ୍ତାହ ଧରି ପୁରା ଏଇଠି ବର୍ଷା ହେଇଛି। ତ ଏଇ 2-4 ଦିନ ହେବ ଗରମ ଏକଦମ ଜବରଦସ୍ତ ପଡ଼ିଲାଣି। ଆଉ ଗରିବଙ୍କ ପାଇଁ ଏଇଟା ଦୁଃଖ ସବୁଠାରୁ। ଫ୍ୟାନ୍ ବି କାମ କରୁନି, ଛୋଟ କୁଲରଟା ବି କିଛି କାମ କରୁନି। ରାତି ସାରା ଏକଦମ chip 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 କରୁଛି ଦେହ ଏକଦମ। ଆଉ ସକାଳୁ ସକାଳୁ ଆମର ଏଇଟା ବାବୁ ଆଜି ନାହିଁ, ଆମର ପଳେଇଛି ଜାମଦା। ତ ସେଥିପାଇଁ ତା ଆବସେଣ୍ଟରେ ମୁଁ ଆଜି ବନେଇ ଦେଇଛି ଟିକେ ମ୍ୟାକ୍ରୋନି ନା ପାସ୍ତା ବନେଇଛି। ଏଠି ଦେଖିପାରୁଥିବେ ପଛପଟରୁ ସୁମିତ୍ରା ଆମର ଖାଉଛି। ପାସ୍ତା ବନା ହେଇଛି, ଆଉ ଗୁଣ ତ ଖାଇପାରିବନି, ସେଥିପାଇଁ ତା ପାଇଁ ମୁଁ ବନେଇ ଦେଇଛି ଓଟ୍ସ। ଆଉ ସେ ତ ଚଣ୍ଡୀ, ତା ମନ ଯେତେବେଳେ ହେବ ତୁ ତ ଅପେକ୍ଷା କଥା, ତା ଇଚ୍ଛା ହେଲେ ସେ ଘୁରିବ, ତା ଇଚ୍ଛା ବିରୁଦ୍ଧରେ କିଛି ବି ହେଇପାରିବନି। ଧନ ଲୋ ଧନ, କଥା ଟିକେ ଶୁଣ। ଚଲା ନା କୁଲ ଚଲାଉ ନା ମୋବାଇଲ ଚଲା ତୁ? ଗାଗା ଗାଗା ଚଲା ତୁ? ଆ ଆ ଚଲେ ଯିବା। ରାଧେ ରାଧେ କହିଦିଅ ତ, ରାଧେ ରାଧେ ସୁନା ମାମା, ଗୁଡ୍ ମର୍ଣ୍ଣିଂ। ହଁ, ଦେ, ହଁ, ସିଧା କର ତୁ। ହଁ, ଠିକ ଅଛି, ଘୁମ ଯା, ଘୁମ ଯା। ଦେଖ ଧନ ଘୁମି। ଆ ଓଟ୍ସ ଗୁଡ଼ାକ ଥଣ୍ଡା ହେଇଗଲା ବେଳକୁ ଭଲ ଲାଗୁନି। ଗରମ ଗରମ ଟିକେ ଖାଇ ହେଉଛି, ଥଣ୍ଡା ହେଲେ ବିଲକୁଲ ବି ଭଲ ଲାଗେନା ଓଟ୍ସଟା, ଏମିତି ଗୋଟେ ଜିନିଷ। ଆଉ ସେ ଶୁଣିନି ବାବା ତେବେ ତ। ଏ ଧନ, ଏଇଟା ଦେଖତେ, ଏପଟେ ଦେଖତେ, ମୁହଁଟା ଟିକେ ଦେଖା ତ। ଆଉ ଯଦି ଦେଖିବା ଟିକେ ଦେଖିବା କେମିତି କରେ। ଘୁମ ଯା, ଘୁମ ଯା, ଘୁମ ଯା ବାବା। ଓ ବାବା। ଉଫ୍। ହଲୋ, ଚାଲୁ କରୁ। ସୁମିତ୍ରା ଡାକ୍ତର। ହଟ୍। ଗରମ ଦିନରେ ମୋଟା ଲୋକ ଗୁଡ଼ା ଆଉ ଟିକେ ମୋଟା ହେଇଯାଆନ୍ତି, ଝାଳରେ ଫୁଲି ଫୁଲିକି ଆଉ ଟିକେ ମୋଟା ଦେଖାନ୍ତି। ମୁଁ କେବେ ଗୋଟେ ବାଘ ଭଳିଆ ଦେଖାଯାଉଛି ମୋଟା। ନା ତୁ ଖା। ଧନ ଜମା ଆଜିକାଲି ବୁଲିବାକୁ ଯାଇପାରୁନି, ଏତେ ଖରା ହଉଛି। 6ଟା ପର୍ଯ୍ୟନ୍ତ ତ ମତେ ଗରମ କମ ହଉନି, ଆଉ ଶୋଇକି ରହୁଛି 6ଟା ବେଳକୁ, 6ଟା ପର୍ଯ୍ୟନ୍ତ। 6ଟା ପର୍ଯ୍ୟନ୍ତ ବୁଲିବାକୁ ଯାଇପାରୁନି। ଉଠୁଛି, ଉଠିଲା ବେଳକୁ ସନ୍ଧ୍ୟା ହେଇଯାଉଛି, ଆଉ ଯାଇପାରୁନି। 2 3 ଦିନ ହେଲା ବୁଲିବାକୁ ଯାଇନି। ଆଜି ଟିକେ ନେଇଯିବା ଧନକୁ, ଜଲ୍ଦି ଜଲ୍ଦି ଉଠିବ ତ ହେଲା ତା ଭଲ। ହଉ ଫ୍ରେଣ୍ଡସ୍, ଦେଖୁଛନ୍ତି ତା ଜିଦ୍ଦି। ସିଏ ଯଦି କୁଲର ନ ଚଲା ହବ, ସିଏ ବୁଲିବନି କି ଖାଇବନି। ତ ତା ଓଟ୍ସଟା ଥଣ୍ଡା ହେଇଯାଉଛି। ତ ଏଇଟା ଆଜି ଆମର ସକାଳ। କାହ୍ନା ଯାଇଛି ଜାମଦା। ଆଉ ହେଉଛି ଆସିଲା ଦିନ ସେ ଯାଇନଥିଲା, ତାକୁ ଟିକେ ତା ବାପା କାଲି ଆସିଥିଲେ ପରିବା ଦେବା ପାଇଁ। କାଲି ସଣ୍ଡେ ଥିଲା, ତା ବାପା ଆସିଥିଲେ ପରିବା ଦେବା ପାଇଁ। ତ ତା ବାପା ପ୍ରତି ସଣ୍ଡେକୁ ସଣ୍ଡେ ଆସିକି ଆମକୁ ପରିବା ଦେଇଯାଆନ୍ତି ବ୍ୟାଗ୍ ବ୍ୟାଗ୍।
ଆଉ ଶନିବାର ସେଠି ହାଟ ହୁଏ, ଆଉ ରବିବାର ଦିନ ସେ ଡେଲି ପରିବା ନେଇକି ଆସନ୍ତି, ମାନେ ସବୁ ସଣ୍ଡେରେ। ଆଉ ଏଠି ମୋତେ ପାଖରେ କୌଣସି ସୁବିଧା ନାହିଁ। ମୁଁ ସବୁବେଳେ କହୁଛି, ଏଠି କୌଣସି ଦୋକାନ ବଜାର ଘାଟ କିଛି ନାହିଁ, ବହୁତ ଦୂର ଯିବାକୁ ପଡ଼େ। ସେଥିପାଇଁ ସେ ସପ୍ତାହରେ ଥରେ ଆଣି ମୋତେ ପରିବା ଦେଇଯାଆନ୍ତି, ଆଉ ଫ୍ରିଜରେ ରଖିଦେଇକି ପୁରା ମା ଛୁଆ ଗୋଟେ ସପ୍ତାହ ଚଲାଉ। ଆଉ ଏମର୍ଜେନ୍ସି ପଡ଼ିଲେ ମୁଁ ସୁମିତ୍ରାକୁ ପଠାଏ। ଟିକେ ଦୂରରେ ଗୋଟେ ହାଟ ଅଛି, ଶୁକ୍ରବାର ଲାଗେ। ଯଦି କେତେବେଳେ ଏମର୍ଜେନ୍ସି ପଡ଼େ ତ ପଠାଏ, ନହେଲେ ସେଇ ସପ୍ତାହ ସାରା ଆମର ସେତିକି ପରିବା ଚାଲିଯାଏ। ଆଉ ସେଇଥିପାଇଁ ସେ ଆସିଲା ଦିନରୁ କାହ୍ନା ଯାଇନଥିଲା ଜାମଦା। କାଲି ତା ବାପା ଆସିଥିଲେ, ତାକୁ ନେଇଯାଇଛନ୍ତି। ବସ୍, ସେ ଆଜି ପଳେଇ ଆସିବ, ତା ଟ୍ୟୁସନ୍ ଅଛି। ଆଉ ତା ସେଣ୍ଟର ଆଜି ମୁଁ ପାସ୍ତା ବନେଇ ଦେଇଛି। ସିଏ ନଥିଲେ କିଛି ବନା ହୁଏନା ଆମର ଘରେ, କାରଣ ଖାଇବା ଲୋକ ହେଉଛି ସିଏ, ଧନ ଦେଉଛି। ତ ଆଜି ଟିକେ ମନ କଲା, ଭାବିଲି ଆଜି ଟିକେ ପାସ୍ତା ବନେଇ ଖାଇବା। କିଛି ମାନେ ଖାଇବାକୁ ଇଚ୍ଛା କରୁନି ଗରମରେ। ମୁଁ ତ ପଖାଳ ଛଡ଼ା କିଛି ଖାଉନି। ସେଥିପାଇଁ ଭାବିଛି ଆଜି ଟିକେ ପାସ୍ତା ବନେଇକି ଚଟପଟା କରି ଖାଇବା। କେମିତି ଲାଗୁଛି ଲୋ ଦେବୀଜି? କେମିତି ଲାଗୁଛି? ଟେଷ୍ଟି। ଆଉ ପାସ୍ତା ଟିକେ ବନା ହେଇଛି। ମୁଁ ଏବେ ଯାଉଛି ଗୁନୁକୁ ଖୁଏଇଦେବି, ତାପରେ ଭାବୁଛି ଗାଧେଇ ପଡ଼ିବି, ଏତେ ଗରମ ହେଉଛି। ଗାଧେଇକି ତାପରେ ଯାଇକି ନାସ୍ତା କରିବା। ଚା ଟିକେ ପିଇ ସାରିଛି। ତ ଏଇଠି ଧନର ପାଇଁ ଡାଲମା ହେଇଛି, ଡାଲିର ଜହ୍ନି ଦେଇକି ହେଇଛି। ଏଇଠି ସିଝା ହେଇକି ରଖା ହେଇଛି, ଫୁଟା ହେଇନି। ଏଇଠି କ'ଣ ବରବଟି ଆଳୁ, ଝୁଡ଼ଙ୍ଗ ଆଳୁ ଭଜା ହେଇଛି। ଏଇଟା ଆଜିର ଆଇଟମ୍। ଭାତ ହେଇସାରିଲାଣି। ଆଉ ଏଇଠି ଦେଖ, ମୁଁ ପାସ୍ତା ବନେଇକି ଯାଇଥିଲି। ପାସ୍ତା, ମୋ ପାସ୍ତା ଅନ୍ଧାର ତ ଦେଖାହଉନି। ମୋ ପାସ୍ତା ଦେଖ, ଏ ପାସ୍ତା। ଠିକ୍ ଠାକ୍ ହେଇଛି। ଫ୍ରେଣ୍ଡସ୍, ଏଥର ଆମର ଗୁନୁ ମାମା ଗାଧେଇ ପାଧେଇକି ରେଡ଼ି ହେଇଯାଉଛନ୍ତି। ଆଉ ଆମର ରୋଷେଇବାସ ସରିଯାଇଥିଲା। ଏଥର ଗୁନୁ ମାମାକୁ ଖୁଆଇବା। ତା ଆଗରୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ମୌସମ କରିଦେଇଛି, ବର୍ଷା ପକାଉଛି ଦେଖନ୍ତୁ। ଓହୋ, ଏଇଠି ଦେଖ, କେତେ ଜୋର ବର୍ଷା ହେଉଛି ଦେଖ। ଏତେ ଜୋର ଆଜି ଗରମ ଥିଲା, 2 ଦିନ ହେବ ଏତେ ଗରମ ଗୁଳୁଗୁଳି। ଏ ଟିକେ ବର୍ଷା ହେଇଗଲା, ଟିକେ ମଣିଷ ତ୍ରାହି ପାଇବ। ଦେଖ ତ, ବର୍ଷା ଘଡ଼ଘଡ଼ି ମାରିଲାଣି, ଯାହା ବି ଗୋଟେ ଗରମ କମିଯିବ ଏଇନା, ରକ୍ଷା ପାଇଗଲା ମଣିଷ। ଛିଟା ପଡ଼ୁଛି ପାଣିରେ, ଦେଖ ମସ୍ତ ଲାଗୁଛି ଝରକାରୁ। ତ ଗୁନୁ ମାମା ଓଟ୍ସ ଖାଇଥିଲା, ସେଇଥିପାଇଁ ଟିକେ ଲେଟ୍ରେ ତାକୁ ଖୁଆଇବି, କାରଣ ଯେଉଁଦିନ ଓଟ୍ସ ଖାଇଥାଏ ତାକୁ ଟିକେ ଭୋକ ଲାଗେ ନା ଜଲ୍ଦି। ଆଉ ଚାଲନ୍ତୁ ତାକୁ ଏଥର ଖୁଆଇବା। ଖୁଆଇକି ଗୋଟେ ବଢ଼ିଆ କାମ କରିବି ଆଜି। ମୁଁ ଏ ବର୍ଷାଟାକୁ ଅପେକ୍ଷା କରିଥିଲି, ଗରମ ପାଇଁ କିଛି କରି ହେଉନଥିଲା। ଚଣ୍ଡୀ ପାଟି କରୁଛି ଦେଖ। ତ ଚାଲନ୍ତୁ ତାକୁ ଖୁଆଇବା। ଓହୋ, ଟିକେ ଦେଖିଦେବ ବାହାରଟା, ଏଇ ଝରକାରୁ ବର୍ଷା ପାଣି ପଳେଇ ଆସୁଛି ସବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲାଇଟ୍ ତ ନାହିଁ, ବର୍ଷାଟା ଟିକେ କମିଗଲାଣି। ଆଉ ଏଇଠି ଗୁନୁ ମାମାକୁ ମୁଁ ଖୁଆଉଥିଲି। ଦେଖ, ଭାତ ଡାଲି କିଛି ବି ଖାଇନି। ଦେଖ, ମୁଁ କୁହେ ନା, ଯେଉଁଦିନ ଓଟ୍ସ ଖାଏ ବିଲକୁଲ ତାକୁ ଭୋକ ଲାଗେ ନା ସେଦିନ। ଦେଖ କେମିତି ବସିଛି ଦେଖ, ଖାଉନି। ଭାତ ଗୁଡ଼ା ଛାଡ଼ିଲା, ଟିକେ ଖଣ୍ଡ ଖାଇଛି, ଜଷ୍ଟ ଏତିକି ଖଣ୍ଡ ଭାତ ଖାଇଛି। ଆଉ ଏଇଠି ଡାଲମା କରିଥିଲି, ଦେଖ ରଖା ହେଇଛି। ଆଉ ତା ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ 4ଟା ବାଜିଲାଣି ଆଉ କେତେ ଜୋର ବର୍ଷା ହେଉଛି ଏବେ ବି, ଘଡ଼ଘଡ଼ି ବର୍ଷା। ପ୍ରବଳ ଜୋର ବର୍ଷା। ଆଉ ଯେଉଁ ଭଲ ଜିନିଷଟା କହିଥିଲି, ସେ ଭଲ ଜିନିଷଟା ହେଉଛି ଏଇଟା ଟିଣିଟିଣି। ମୁଁ ପୁରା ରେଡ଼ି ହେଇଯାଇଛି, କୁଆଡ଼େ ବି ଯିବାର ନାହିଁ, କୁଆଡ଼େ ବି ଯିବାର ନାହିଁ, ଏ ଘର ଭିତରେ ରହିବି। ସକାଳୁ ମନ କରିଥିଲା ଟିକେ ଶାଢ଼ୀ ପିନ୍ଧିବା ପାଇଁ। ମାନେ ବହୁତ ଦୁର୍ଭାଗ୍ୟ, ଆମମାନଙ୍କ ଭଳିଆ ମାଆମାନଙ୍କର ବହୁତ ଦୁର୍ଭାଗ୍ୟ। ମାନେ ମନ କଲେ ବି ଗୋଟେ ଜିନିଷ ଆମେ କରିପାରୁନା। ମାନେ ମୋ କଥା କହୁଛି ମୁଁ, ମନ କଲେ ବି ଗୋଟେ ଜିନିଷ କରିପାରେନି। ଆଉ ଶାଢ଼ୀଟା ମୋତେ ବହୁତ ପସନ୍ଦ ପିନ୍ଧିବାକୁ, କିନ୍ତୁ ମୋର ମାନେ ଏମିତି ପରିସ୍ଥିତି, ମୁଁ ଶାଢ଼ୀଟା ପିନ୍ଧିପାରେନି ଡେଲି ଡେଲି। ଶାଢ଼ୀ ପିନ୍ଧିଲେ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ, ଗୁନୁ ମାମାଙ୍କର କାମ ବିଲକୁଲ କରିପାରେନି। ସେଇଟା ମୋତେ ସବୁଠାରୁ କମ୍ଫର୍ଟେବଲ୍ ହୁଏ ନାଇଟ୍ଟା। ନାଇଟ୍ ଖଣ୍ଡେ ପୁରେଇଲେ ମୁଁ ତାକୁ ଉଠା ବସା ତାର ସବୁ ଯାବତୀୟ କାମ ମୁଁ କରିପାରେ। ଆଉ ଦୁଃଖର ବିଷୟ ଏଇଟା ଯେ ଏଇଟା ଗୋଟେ ଗଦରେଜ ମୋର। ତାହେଲେ ଏଇଟା ଦେଖେଇଦେବି ଆପଣମାନଙ୍କୁ। ଖୋଲାଯାଉ ଗଦରେଜଟା ମୋର, କିଛି ନାହିଁ। ଏଇଟା ହେଉଛି ମୋର ଶାଢ଼ୀର କଲେକ୍ସନ୍, ତଳ ଉପରେ ଶାଢ଼ୀର କଲେକ୍ସନ୍ ଦେଖିପାରୁଛନ୍ତି? ଦେଖିଲେ? ଚାଲ ବନ୍ଦ କରିଦିଆଯାଉ। ଦେଖିଲେ ଫ୍ରେଣ୍ଡସ୍, ମୋର ଶାଢ଼ୀ କଲେକ୍ସନ୍, ଗଦରେଜରେ ଶାଢ଼ୀ ଭରା ହେଇଛି, କିନ୍ତୁ ମୁଁ ପିନ୍ଧିପାରେନି। ଏଇଥିପାଇଁ ପିନ୍ଧିପାରେନି, ମୁଁ ବର୍ଷେ 6 ମାସ କ'ଣ 2-4 ବର୍ଷରେ ବି ମଣିଷ କୁଆଡ଼େ ବାହାରି ପାରେନି। ଯେହେତୁ କୁଆଡ଼େ ନଯାଏ, ଶାଢ଼ୀ ଗୁଡ଼ାକ ୟୁଜ୍ ହେଇପାରେନି। ଆଉ ଘରେ ରହିଲେ ତ ଶାଢ଼ୀ ପିନ୍ଧିପାରେନି, କାରଣ ଜାଣିଛନ୍ତି ଗୁନୁ ମାମାର କାମ ମୋତେ କରିବାକୁ ହୁଏ, ଯାହାଫଳରେ କି ମୁଁ ଶାଢ଼ୀ ଗୁଡ଼ା ପିନ୍ଧିପାରେନି। ଆଉ ସେଥିପାଇଁ ମୋ ଶାଢ଼ୀ ଗୁଡ଼ାକ ୟୁଜ୍ ହେଇପାରେନି। ତା ଛଡ଼ା ଦୁସରା କଥା ହେଉଛି, ଆମକୁ ଖୁସି କରିବା ପାଇଁ କେହି ନାହାନ୍ତି। ବନ୍ଧୁ ବାନ୍ଧବ, ମୋ କଥା ମୁଁ ଖାଲି କହୁଛି, ଏଠି କାମକୁ ଆମକୁ ଲଗେଇ ଦେଉଛି, ମୋ କଥା କହୁଛି। ମୋତେ ଖୁସି କରିବା ପାଇଁ ଆକ୍ଚୁଆଲି କେହି ନାହାନ୍ତି, ନିଜେ ନିଜେ ମୋତେ ଖୁସି ହେବାକୁ ପଡ଼େ। ଆଉ ଜାଣିଛି ମୋ ଜୀବନଟା ଏଇ ଚାରି କାନ୍ଥ ଭିତରେ, ତଥାପି ଚାରି କାନ୍ଥ ଭିତରେ ହିଁ ମୋତେ ଖୁସି ହେବାକୁ ପଡ଼ିବ। ଚାହିଁଲେ ବି ମୁଁ କେଉଁଠି ମନ କରିକି ଯାଇପାରିବିନି, କେଉଁଠି ଗୋଟେ ଦିନ ରହିପାରିବିନି। ମୋର ମାନେ ଭାଗ୍ୟଟା ଏମିତି, ଆଉ ମୋତେ ଏଇ ଚାରି କାନ୍ଥ ଭିତରେ ଖୁସି ଖୋଜିବାକୁ ପଡ଼େ। ତ ଶାଢ଼ୀଟା ପିନ୍ଧିଲେ ଆକ୍ଚୁଆଲି ମନଟା ଭଲ ଲାଗେ, ସଜେଇ ଗୁଜେଇ ହେଇକି ମନଟା ଟିକେ ଭଲ ଲାଗେ। ସବୁବେଳେ ଟିକେ ମାନେ କେମିତି ସବୁବେଳେ ସେଇଭଳିଆ ସେଇଭଳିଆ ରହିକି ମନଟା ବି ଖରାପ ଲାଗେ, ସତ କଥା ଏଇଟା। ଆଉ ମୁଁ ଜାଣିଛି ମୋର ଯେଉଁ ଦୁଃଖଟା ଆକ୍ଚୁଆଲି ସେଇଟା ଗୋଟେ ଦିନର ନୁହେଁ କି 2 ଦିନର ନୁହେଁ କି ଆଜି ମନ ଦୁଃଖ କରିବି, କାଲି ମନ ଦୁଃଖ କରିବି, ପହରଦିନକୁ ମୋ ଲାଇଫ୍ଟା ଠିକ୍ ହେଇଯିବ, ଏମିତି ବି କିଛି ନୁହେଁ। ତ ମୋର ଏଇ ଦୁଃଖଟା ଲାଇଫ୍ ଟାଇମ୍, ଯେପର୍ଯ୍ୟନ୍ତ ମୋ ଜୀବନ ଅଛି ସାୟଦ ମୁଁ ସେପର୍ଯ୍ୟନ୍ତ ସେଇ ଦୁଃଖଟାକୁ ଫେସ୍ କରିବି। ସେଥିପାଇଁ ଡେଲି ଡେଲି ମୁଁ ଦୁଃଖ କରିକି ମାନେ ଇଏ କରିକି ମନଟାକୁ ଆଉ ବେଶୀ ଖରାପ କରୁଛି। ଯାହା ମୋତେ ଭଗବାନ ଦେଇଛନ୍ତି, ମୁଁ ସେଇଟାକୁ ଫେସ୍ କରିବା ପାଇଁ ଚେଷ୍ଟା କରୁଛି। ଆଉ ସେଥିପାଇଁ ନିଜେ ନିଜେ ଖୁସି ହେବା ପାଇଁ ଚେଷ୍ଟା କରୁଛି। ବେଳେବେଳେ ମୁଁ ଭାବେ ସଜେଇ ହେଇକି ରହିବି, ଭଲ ଲାଗିବ ମନଟା। କେତେ ସେ ଘିସା ପିଟା ଘିସା ପିଟା ଲାଇଫ୍, ମାନେ ବୋରିଂ ଲାଇଫ୍, ସତ କଥା ଆମର ହେଉଛି ବୋରିଂ ଲାଇଫ୍ ଆକ୍ଚୁଆଲି। ତ ସେଥିପାଇଁ ମନ କରିକି ଆଜି ଟିକେ ନିଜକୁ ମାନେ ସାଟିସ୍ଫ୍ୟାକ୍ସନ୍, ନିଜକୁ ଖୁସି କରିବା ପାଇଁ, ମାଇଣ୍ଡକୁ ଟିକେ ରିଲାକ୍ସ କରିବା ପାଇଁ ଭାବିଥିଲି ଟିକେ ସଜେଇ ଫଜେଇ ହେଇକି ରିଲ୍ସ ସେଟା ବନେଇବି। ଆଉ ଇଏ ମେଘଟା ଦାଉ ସାଜିଲା, ଲାଇଟ୍ ବି ପଳେଇଛି, ପୁରା ଅନ୍ଧାର, ବାହାରକୁ ବି ଯାଇପାରିବିନି, ବର୍ଷା ହେଉଛି। ଭାବିଥିଲି ଲାଇଟ୍ ଯଦି ରହିବ ଘରେ ଦୁଇ ଚାରିଟା ରିଲ୍ସ ବନେଇଦେବି, ଗୁନୁ ମାମା ସାଙ୍ଗେ ଟିକେ ରିଲ୍ସ ବନେଇଦେବି, ଫଟୋ ଫଟୋ ଉଠେଇଦେବି। ଏହା ଭାବିକି ସକାଳୁ ମାଇଣ୍ଡ ମେକଅପ୍ କରିଥିଲି। ଆଉ ଜଲ୍ଦି ଜଲ୍ଦି କାମ ବି ଆମର ହେଇଯାଇଥିଲା। ଆଉ ବର୍ଷାଟା ଛାଡ଼ୁନି, ବାଜିଲାଣି 4:30। ବାବୁ ବି ଆସିବାର ଥିଲା, ଯାଇଛି। ବର୍ଷା ଯେହେତୁ ହେଉଛି, ସେ ଆସିପାରିବ କି ନାହିଁ ସନ୍ଦେହ। ବର୍ଷା ଛାଡ଼ିଲେ ବୋଧେ ତା ବାପା ଆଣିକି ଛାଡ଼ିବେ। ତ ଏଇଭଳିଆ କଥା। ଏଇ ଯେଉଁ ଶାଢ଼ୀଟା ମୁଁ ଆଜି ପିନ୍ଧିଛି, ଏଇଟା ହେଉଛି ଗଲା ବର୍ଷ ସାବିତ୍ରୀର ଶାଢ଼ୀ। ଆପଣମାନେ ଦେଖିଥିବେ, ମୁଁ ଦେଖେଇଥିଲି। ଦେଖନ୍ତୁ, ସମସ୍ତେ କୁହନ୍ତି, ଦିଦି ତୁମେ ଶାଢ଼ୀ ପିନ୍ଧ, ଶାଢ଼ୀ ପିନ୍ଧ, ଶାଢ଼ୀ ପିନ୍ଧ, ମୋ ଶାଢ଼ୀରେ ଭଲ ଲାଗ। ଆଉ ମୁଁ ଜାଣିଛି ମୋତେ ଶାଢ଼ୀଟା ଭଲ ଲାଗେ, କିନ୍ତୁ ପରିସ୍ଥିତି ଏମିତି ମୁଁ ଶାଢ଼ୀ ପିନ୍ଧିପାରେନି। ଏଇ ଗୋଟେ ଘଣ୍ଟା ପିନ୍ଧିବି, ତାପରେ ଖୋଲିକି ରଖିଦେବି ଶାଢ଼ୀଟା, କାରଣ ୟା ପରେ ପୁଣି ଗୁନୁ ମାମାର କାମ ଇଏ କରିବା ଭଲ ମାନେ ହୁଏନା, କମ୍ଫର୍ଟେବଲ୍ ହୁଏନି ବିଲକୁଲ ବି। ତ ଏଇସବୁ ସମସ୍ୟା ମୋ ସାଙ୍ଗରେ। ଚାଲନ୍ତୁ, ମୋ ଦୁଃଖଟା ଯେଉଁ କହିଲି, ଆପଣମାନେ ବି ନିଶ୍ଚିତ ବୁଝିପାରୁଥିବେ ମୋ ଲାଇଫ୍ଟା କେମିତି। ବନ୍ଧୁ ବାନ୍ଧବ, ଭାଇ, ମା, ବାପ, ବାପ ଘର କିଛି ନାହିଁ କହିଲେ ଚଳେ, କିଛି ବି ନାହିଁ। ମନ କରିକି ବି ରୁଷିଲେ ରାଗିଲେ ବାପ ଘରକୁ ବି ଯାଇପାରେନି। ଏଇଠି ରୁଷେ, ଏଇଠି କାନ୍ଦେ, ପୁଣି ମନଟାକୁ ଏଇଠି ଠିକ୍ କରେ, କୁଆଡ଼େ ବି ଯାଇପାରେନି। ବହୁତ ମନେ ପଡ଼େ ବୋଉକୁ, ତ ବୋଉ କଥା ବହୁତ ମନେ ପଡ଼େ। ଆଗ ଭିଡ଼ିଓ ମାନେ ଯେଉଁମାନେ ଦେଖିଥିବେ ନା, ଦେଖିଥିବେ, ସବୁବେଳେ ମୁଁ କାନ୍ଦେ, ସବୁବେଳେ ମୋ ଭିଡ଼ିଓରେ ମୁଁ କାନ୍ଦିଛି। ବହୁତ ଲୋକ ମୋତେ ବୁଝେଇଛନ୍ତି। ତ ସେଥିପାଇଁ ଏବେ ମନକୁ ଧୀରେ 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 ଷ୍ଟ୍ରଙ୍ଗ କରୁଛି। ମୋତେ ଏଇଠି ମରିବାକୁ ହେବ, ଏଇଠି ବଞ୍ଚିବାକୁ ପଡ଼ିବ, ଏଇଠି ସବୁ କିଛି ହେବ, ତ ଏଇଠି ମୁଁ ଖୁସି ରହିବାକୁ ଚେଷ୍ଟା କରିବି। ଆଉ ମୁଁ ଯଦି କାନ୍ଦିଲେ, ଯଦି ମନ ଦୁଃଖ କଲେ ମୋର ଯଦି ଦୁଃଖଟା କମ୍ ହେଉନି, ମୁଁ କାନ୍ଦିବି ଆଉ କ'ଣ ପାଇଁ? ସେଥିପାଇଁ ଚାଲ, ଭଗବାନ ଯାହା ବି କରୁଛନ୍ତି ମୋର ଭଲ ପାଇଁ ନିଶ୍ଚିନ୍ତ ହେବ, ଏଇସବୁ ଭାବିକି ବଞ୍ଚିବା କଥା। ତ ସେଥିପାଇଁ ଆଜି ମାଇଣ୍ଡଟାକୁ ଟିକେ ଫ୍ରେଶ୍ କରିଛି। ଗୁନୁ ମାମା ଯେହେତୁ ଶୋଇଛି, ଭାବିଲେ ମୁଁ ଟିକେ ସଜବାଜ ହେଇଯିବି। ବର୍ଷା ବି ହେଉଛି, ଦେଖ ଖରା ଆସିଗଲାଣି, ଅଜବ ପାଗ। ତ ଠିକ୍ ଅଛି, ଦେଖ ମୁଁ କେମିତି ଲାଗୁଛି ମୋ ଶାଢ଼ୀଟା। ମାନେ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ଭିଡ଼ିଓ ଫିଡ଼ିଓ କରିନି ଏଇ ଶାଢ଼ୀଟା। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ।